ଜୁହାର ସବୁ ଦର୍ଶକମାନଙ୍କୁ, ସମ୍ରାଟ ନ୍ୟୁଜ୍ ଉତ୍ତମକେ ସ୍ୱାଗତ। ଆମର ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍ ଆଉ ଦେଖୁନ୍ ବରଗଡ଼ ଜିଲ୍ଲାର ଟିକନିକ୍ ଖବର। ଦର୍ଶକ ବନ୍ଧୁ, ଆଜି ଆମେ ଆସିଛୁଁ ବରଗଡ଼ ଜିଲ୍ଲା ଅମ୍ବାଭୋନା ବ୍ଲକର ବୁଙ୍ଗାପାଲି ଗ୍ରାମ ପଞ୍ଚାୟତ, ଆଉ ବର୍ତ୍ତମାନ ଆମେ ଅଛୁଁ ଲେଥେର ଗାଁରେ। ତ ଆପଣମାନଙ୍କୁ ଆମେ ଗୋଟେ ଦୃଶ୍ୟ ଦେଖାବାକେ ଚାହିଁମୁ, ଯେନ୍ଟାକି ଆମର ଲେଥେର ଗାଁର ଗୋଟେ ବଡ଼ ସମସ୍ୟା ଦେଖୁଛୁ ଆମେ। ଆଉ ଆପଣମାନେ ଦେଖିପାରୁଥିବେ, ମୋର ବ୍ୟାକ୍ ସାଇଡ଼୍ଟା ସବୁ ପାଏନ୍ ଜମିଛେ ରାସ୍ତାରେ, ଆଉ ଯେନ୍ଟାକି ଆମେ ଘର ତରାରୁ ଦେଖବାର୍କେ ପାଉଛୁ ପାଏନ୍ ଜମିଛେ। ଆଉ ମୁଇଁ ଆପଣଙ୍କୁ ତାର ସିଧାସଳଖ ଚିତ୍ର ସ୍ପଷ୍ଟ ଭାବେ ଦେଖବାକେ ଚାହୁଁଛେ। ଦେଖୁନ୍, ଏଇଟା ହଉଛେ ସେ ଲେଥେର ଗାଁର ଖୁଲି ଅଛେ। ତ ଗାଁର କାଣା ସମସ୍ୟା ଅଛି, ଲୋକମାନେ ପ୍ରକୃତିରେ ଯେନ୍ ଗରିବ ଲୋକମାନେ ଅଛନ୍, ଘର ପାଉଛନ୍ କି ନା ପାଇବାର୍, ଲୋକମାନଙ୍କର ସରକାରଙ୍କର, ଓଡ଼ିଶା ସରକାରଙ୍କର ଯୋଜନା, ରାଜ୍ୟ ସରକାରଙ୍କର ଯୋଜନା ସେମାନେ ପ୍ରକୃତିରେ ପାଉଛନ୍ କି ନା ପାଇବାର୍, କାଣା ସମସ୍ୟା ରହିଛେ ଇନ, ଏସବୁ ଆମେ ଆଜି ଜାନ୍ମା। ଆଉ ଗୋଟେ ଗରିବ ଘରକେ ଆମେ ଯିମା। ତ ଆସୁନ୍, ତାର ମୁଇଁ ଆପଣମାନଙ୍କୁ ତାର ସିଧାସଳଖ ଚିତ୍ର ଦେଖାଉଛେଁ, ଲେଥେର ଗାଁ ଖୁଲିର ଚିତ୍ର। ଦେଖୁନ୍ ଆଜ୍ଞା, ଆପଣମାନେ ଦେଖିପାରୁଥିବେ ଚିତ୍ର ମାଧ୍ୟମରେ ସିଧାସଳଖ ଦୃଶ୍ୟ ଯେ ଲେଥେର ଗାଁର ପଡ଼ା ଯେନ୍ ଅଛି ଆମର ମଝାରେ ଖୁଲି ପାଏନ୍ ଜମିକିରି ରହୁଛେ, ଯେନ୍ଟାକି ଘର ବାହାରିଲା ବେଲେ ତାର୍ ମାନେ ଯେନ୍ ଘରଘୁସିଆ ଅଛନ୍, ସେ ଘରର ମାଲିକ ବା ତାଙ୍କର ପରିବାରର ଯେନ୍ ଛୁଆମାନେ ଅଛନ୍, ଘରୁ ବାହାରୁନ୍ ସେ ପହଲା କାଦୋ ପାଏନ୍ ମାଡ଼ବେ, କାଦୋ ପାଏନ୍ ମାଡ଼ବେ, ଅସ୍କଟ ଜଗଡ଼ା ହେଇକିରି ଘରକେ ଢୁକବେ। ତାରପରେ ଆପଣମାନେ ଦେଖିପାରୁଥିବେ ନାଲି ଇନର୍ କେନ୍ ବ୍ୟବସ୍ଥା ଅଛେ। ନାଲି ଉପରେ କାଦୋ ଜଗଡ଼ା, ଇଟା କାଦୋ ହେଇକିରି ପାଏନ୍ ମାନେ ରାସ୍ତା ଉପରକେ ଆସିଛେ, ଯେନ୍ଟାକି ଇନର୍ ସ୍ୱାସ୍ଥ୍ୟ ଅବସ୍ଥା କେନ୍ତା ଥିବା ଆପଣମାନେ ଥରେ ଚିନ୍ତା କରୁନ୍। ଯେହେତୁ ଏଇଟା ଗ୍ରାମାଞ୍ଚଳ ଆଉ ଆଦିବାସୀ ଲୋକମାନେ ରହୁଛନ୍, ତ ଇ ଆଦିବାସୀ ଲୋକଙ୍କର କାଣା ସମସ୍ୟା ରହୁଛେ ଇନ, ଇ ବାବଦରେ ବି ଆମେ ଜାନ୍ମା। ତ ଦେଖୁନ୍, ନାଲି କେନ୍ତା ହେଇଛେ, ନାଲି ଉପରୁଲେ ତାର୍ ମାନେ ପାଏନ୍ ରାସ୍ତା ଉପରକେ ଅଛେ। ତ ଏଇଟା ଗୋଟେ ସମସ୍ୟା ଇନୁ, ଆଉ ଇ ସମସ୍ୟାର ସମାଧାନଟା କେନ୍ତା କଲେ ହେବା? ତ ଏଇଟା ଗୋଟେ ଡ୍ରେନ୍ ହେବାର କଥା, ବୋଧ ହୁଏ ଡ୍ରେନ୍ କରାଯାଇଥିଲା ବାଗି ଲାଗ୍ସି, କିନ୍ତୁ ଡ୍ରେନ୍ରୁ ପାଏନ୍ ବାହାରିକିରି ରାସ୍ତା ଉପରକେ ଆଉଛେ, ଯଦ୍ୱାରା ତାର୍ ମାନେ ଯିବାର ଆବାର ଗୋଟେ ଅସୁବିଧା ହଉଛେ। ଆପଣମାନେ ଦେଖିପାରୁଛନ୍ ତାର ସିଧାସଳଖ ଚିତ୍ର, ଏନ୍ତା ପାଏନ୍ ଜମିକିରି ଇ ଜାଗାରେ ରହୁଛେ। ତ ଇନ ଯେନ୍ ପାଏନ୍ ଜମିକିରି ରହୁଛେ, ଇନ ପାଏନ୍ ଜମବାର ଦ୍ୱାରା ଇନ ମାନେ ମଶା, ପୋକ ଜୋକ ଅନେକଟା ରହୁଛନ୍। ତ ଦେଖୁନ୍, ଇ ଜାଗାରେ ଗୋଟେ ଘର ଅଛେ, ସେ ଘରର ବାଟ ମୁହଁରେ କେତେ ପାଏନ୍ ଜମିକି ରହୁଛେ, ଯେନ୍ଟାକି ପୁରା ଗନ୍ଧ ହଉଛେ ଏଇ ଜାଗାଟା। ତ ଇନ ଲୋକମାନଙ୍କୁ ଇଥି କାଁ ହେଲା ଯେ ତାର୍ ମାନେ ମଶା ନା ଚାପବେ, ଆଉ ଇମାନର ଇନ ରହୁଥିବାର ଲୋକମାନେ ତାଙ୍କୁ କାଁ ହେଲା ଯେ ମ୍ୟାଲେରିଆ ଜ୍ୱର ନା ହେବା, କାଁ ହେଲା ଯେ ମାନେ ରୋଗରେ ନା ପଡ଼ବେ, ଏନ୍ତା ସମସ୍ୟା ଇନ ଲାଗି ରହୁଛେ। ଯେହେତୁ ସେଥିର୍ଲାଗି ବୋଲି ସେମାନେ ଜରେ ତମେ ପଡ଼ୁଛନ୍, ଆଉ ସମସ୍ୟାଟା ଆମେ ଆପଣମାନଙ୍କର ସାମ୍ନାକେ ଆନୁଛୁଁ। ଦେଖୁନ୍, ଇନ କେନ୍ ଅସୁବିଧା ହଉଛେ। ତ ଏନ୍ତା ଅସୁବିଧାରେ ଲେଥେର ଗାଁର ଇ ପଡ଼ାବାସୀମାନେ ଭୁଗୁଛନ୍। ତ ଆପଣମାନେ ଦେଖିପାରୁଛନ୍ ସିଧାସଳଖ ଚିତ୍ର। ଦେଖୁନ୍, ଏଇଟା ସେ ନାଲିକେ ମୁଇଁ ଆପଣଙ୍କୁ ଦେଖାବାକେ ଚାହୁଁଛେ, ଯେନ୍ଟାକି ଘର ତରୁଲେ ସେ ସମସ୍ୟା ଏଇଟା ଇଥିର୍ ଗୋଟେ ସମାଧାନ ନାଇଁ ହେଇପାରବାର୍ ବୋଧ ହୁଏ। ତ ଇ ବାବଦରେ ବି ଆମେ ଆଲୋଚନା କର୍ମା। ତ ଦେଖୁନ୍, କେନ୍ ହିସାବରେ ଚାଲିକିରି ଆସୁଛନ୍ ଝିଅମାନେ, ପୁଅମାନେ, ଏଇ ବାବଦରେ ଆମେ ଆପଣମାନଙ୍କୁ ଦେଖାଉଛୁ। ଇନ ଅନେକ ଗାଡ଼ି ମଟର ବି ଯାଉଛେ, କାଦୁଅ ଏ ସବୁଆଡ଼େ। ତ ଲେଥେର ଗ୍ରାମବାସୀ ଏନ୍ତା ଅବସ୍ଥାରେ ମାନେ ବାଟ ଚାଲୁଛନ୍ ଏନ୍ତା। ତ ଆମେ ଦେଖବାର୍ ପାଉଛୁ ଯେ ଲେଥେର ଗାଁରେ ପାଏନ୍ର ବ୍ୟବସ୍ଥା ହେଇଛେ, ସମକରର ଘରେ ଘରେ ମାନେ ପାଏନ୍ ବାହାରବାର୍ ଲାଗି ଗୋଟେ ବ୍ୟବସ୍ଥା ହେଇଛେ। ଆପଣମାନେ ଦେଖିପାରୁଥିବେ ସିଧାସଳଖ ଚିତ୍ର, ଇନ ଗୋଟେ ଗଞ୍ଜ ଖେଲା ହେଇଛେ, ଇନ ଗ୍ରାମବାସୀ ପାଏନ୍ ପାଉଛନ୍। ତ ଏନ୍ତା ଅବସ୍ଥା ଥି ମାନେ ଯିବାର ଆସିବାର କରୁଛନ୍। ଦେଖୁନ୍, ଏଇଟା ହଉଛେ ସେ ଦୃଶ୍ୟ, କେନ୍ତା ହିସାବରେ ଯାଉଛନ୍ ଆଉ କେନ୍ ହିସାବରେ ଆସୁଛନ୍। ତ ଏଇଟା ଗୋଟେ ବଡ଼ ସମସ୍ୟା ଏ। ଏନ୍ତା ସମସ୍ୟାରେ ହେବାରଟା ଟିକେ ଭଲ୍ ନୁହେଁ, ଏଇଟା ବି ଆମେ କହିପାରମା। ତ ଆମେ ଗୋଟେ ଗରିବ ଘର, ଯେନ୍ମାନେ ଘର ଦ୍ୱାର ନା ପାଇ, ସରକାରଙ୍କର ଯୋଜନା ମାନେ ନା ପାଇପାରବାର୍, ଓଡ଼ିଶା ସରକାର, ରାଜ୍ୟ ସରକାର ଯେନ୍ଟା ଆମେ କହୁଛୁଁ, କିମ୍ବା ଆମର କେନ୍ଦ୍ର ସରକାର ବି ଆମେ କହିପାରମା, କାଣା କାଣା ଉନ୍ନତିମୂଳକ କାମ ମାନେ ଲେଥେର ଗାଁକେ ହେଇଛେ, କାଣା ନା ହେଇ, ତ ଆମେ ଏଇ ବାବଦରେ ଦେଖ୍ମା, ଜାନ୍ମା। ତ ଇନ ଗୋଟେ ଆମେ ଦେଖବାର୍ ପାଉଛୁଁ ଗୋଟେ ଘର ଦୁର୍ବଳ ଅବସ୍ଥାରେ ଅଛେ, ଆମେ ତାଙ୍କର ଘର ଭିତରକେ ଯିମା। ଆପଣମାନେ ଦେଖିପାରୁଥିବେ, ଘର ଭିତରକେ ପ୍ରବେଶ କଲା ପରେ ସାଙ୍ଗେ ସାଙ୍ଗେ ହଦ୍, ଯେନ୍ଟାକି କାଦୋ ଆମେ କହିପାରମା, ଦେଖିପାରୁଛୁଁ। ଆପଣମାନେ ଦେଖିପାରୁଛନ୍ ଗୋଟେ ଆଦିବାସୀ ଲୋକଙ୍କର ଘର କେନ୍ ଅବସ୍ଥାରେ ସେ ଘର ଅଛେ। ଆମେ ଆପଣମାନଙ୍କୁ ତାଙ୍କର ଘରର ଦୃଶ୍ୟ ପହଲା ଦେଖାବାକେ ଚାହିଁମୁ, କେନ୍ ଅବସ୍ଥାରେ ସେମାନେ ଅଛନ୍, କାଣା କରୁଛନ୍, କେନ୍ ଜାଗାରେ ରହୁଛନ୍। ତାଙ୍କର ଇନ ବୋଧହୁଏ ଆଦିବାସୀ ତାଙ୍କର ଗାଈ ଗୋରୁ ରଖୁଛନ୍। ପୁରା ହଦେ ଏଇ ନ ସେମାନେ ତାଙ୍କର ଗାଈ ଗୋରୁ ରଖୁଛନ୍। ତ ଇନ ଏନ୍ତା ଅବସ୍ଥାରେ କେନ୍ତା କରି ସେମାନେ ରହୁଥିବେ, ଆପଣମାନେ ଥରେ ଚିନ୍ତା କରି ଦେଖୁନ୍। ଜରି ପୁଆଲ ଢବା ହେଇଛେ। ଘରର ଦୃଶ୍ୟ ଦେଖୁନ୍, ଭଙ୍ଗା ଟୁଟା, ସବୁଆଡ଼େ କାଠ ସବୁ ରଖା ହେଇଛେ, ଆପଣମାନେ ଦେଖିପାରୁଛନ୍ ସିଧାସଳଖ ଚିତ୍ର। ଦେଖୁନ୍, ଏଇଟା ସେ ଘରେ। ତ ଆସୁନ୍, ତାଙ୍କର ଘରର ମୁରବୀ ସାଙ୍ଗେ ଆମେ କଥାବାର୍ତ୍ତା ଲାଗ୍ମା। ଆପଣଙ୍କର ନାଁଟା କହିବେ?
ମଞ୍ଜରୀ ଭୁଏ।
ମଞ୍ଜରୀ ଭୁଏ।
ହଁ।
ଆଜ୍ଞା, ଆପଣଙ୍କର ନାଁଟା କହିବେ?
ସତ୍ୟଶୀଳ ଭୁଏ।
ସତ୍ୟଶୀଲା ଭୁଏ।
ହଁ।
ଆଜ୍ଞା, ଆପଣ ଆମର ବିଜୁ ପକ୍କା ଘର ପାଇଛନ୍ କେ?
ନା ପାଇଁ ଆଜ୍ଞା।
ବିଜୁ ପକ୍କା ଘର ନା ମିଲି?
ବିଲକୁଲ ନା।
ମୋ କୁଡ଼ିଆ?
ନା ପାଇଁ ସେଟା ବି।
ନା ପାଇଁ। ପ୍ରଧାନମନ୍ତ୍ରୀ ଆବାସ ଯୋଜନା କାଣା କିଛି ମିଲିଛେ?
ଗ୍ୟାସ୍ ଖାଲି ମିଲିছে ଆମକୁ।
ପ୍ରଧାନମନ୍ତ୍ରୀ ଉଜ୍ଜଲା ଯୋଜନାରେ ଗ୍ୟାସ୍ ପାଇଛନ୍?
ହଁ, ଆଉ କିଛି ନା ମିଲି ଆମକୁ।
ଆଉ କିଛି ନାହିଁ। ଆଉ ଆମର ସେ ଶୌଚାଳୟ ତିଆରି ହେଇଛେ, ପାଇଖାନା?
ହଁ, ପାଇଖାନା, ହଁ।
ବ୍ୟବହାର କରୁଛ କି କାଣା, କେନ୍ତା ଅଛି ତାର?
ନାଇଁ, ନା କରବାର, ସେଟା ନା ବନି ଅନ୍ କରି।
ନା ବନି, ଟିକେ ଇଏ ବନିଛି, ଭଲ ନା ବନି। ଆପଣମାନେ ଶୁଣୁଛନ୍, ସେ ଘରର ମହିଳା କହୁଛନ୍ ଯେ ଶୌଚାଳୟ ଭଲ ଭାବେ ତିଆରି ନାହିଁ ଆଉ ସେଟା ନାଇଁ ବନବାର୍। ତ ଆପଣମାନଙ୍କୁ ତାର ସିଧାସଳଖ ଆମେ ଚିତ୍ର ଦେଖବାଇ ଚାହିଁମୁ ଯେ ସେ ଆଦିବାସୀ ଯେନ୍ ଆମେ ଆପଣମାନଙ୍କୁ ପହଲାରୁ କହିଥିଲୁ ଯେ ଆଦିବାସୀ ଲୋକମାନେ କେନ୍ତା ରହେସନ୍, କେନ୍ତା ରହୁଛନ୍, ତାଙ୍କର ଘରର ଅବସ୍ଥା କେନ୍ତା ଥିସି, ମୁଇଁ ଆଜି ଆପଣମାନଙ୍କୁ ଦେଖାମି। ଦେଖୁନ୍, ଇ ଘରେ ଗୋଟେ ସାଇଡ଼୍ କେନ୍ତା ଟଙ୍ଗେର ବାରେସ୍ ରଖାଇଛେ, ଫାଟ ଦେଇଛେ, କାନ୍ଥ, ମାଟିର କାନ୍ଥ ଫାଟ ଦେଇଛେ, ଛିଟନା ଭୁଗଲି ସବୁ ରହିଛେ। ତ ସାର୍ ଫାର୍ ଅନେକଟା ରଖିଛନ୍ ଭାଇ। ତ ଆପଣ ଆମେ ଗୋଟେ ଜିନିଷ ଦେଖବାଇ ପାଉଛୁ ତାଙ୍କର ଘରେ, ଆପଣମାନେ ଦେଖିପାରୁଛନ୍ ସିଧାସଳଖ ଚିତ୍ର। ଆମର ଭଟଲି ନିର୍ବାଚନ ମଣ୍ଡଳୀର ବିଧାୟକ ସୁଶାନ୍ତ ସିଂ ମହୋଦୟଙ୍କର ଚିତ୍ର ଗୋଟେ ଆଦିବାସୀ ଘରେ ଆପଣମାନେ ଦେଖିପାରୁଛନ୍ ଚିତ୍ର, ସିଧାସଳଖ ଚିତ୍ର। ଭଟଲି ନିର୍ବାଚନ ମଣ୍ଡଳୀର ବିଧାୟକ ଶ୍ରୀଯୁକ୍ତ ସୁଶାନ୍ତ ସିଂ ଆଉ ଆମର ବିଜୁ ବାବୁଙ୍କର ତାଙ୍କର ଚିତ୍ର ରହିଛି, ନବୀନ ସରକାରଙ୍କର ଚିତ୍ର ରହିଛି। ତ ଆପଣମାନେ ଆମେ ତାଙ୍କର ଘର ଭିତରକେ ଦେଖମା, ଘର କେନ୍ତା ରହିଛେ, ତାଙ୍କର ଘରର ଅବସ୍ଥା କାଣା ଅଛେ। ଆଜ୍ଞା, ଟର୍ଚ ଟିକେ ମାରବେ, ଘର କଞ୍ଚା ଅଛି କି ଶୁଖା ଅଛି ଆପଣଙ୍କର? ଆପଣମାନେ ଦେଖିପାରୁଛନ୍, ଟର୍ଚ ମାରୁନ୍, ଦେଖମା ଘର କେନ୍ତା ଅଛି। ଦେଖୁନ୍, ଆଦିବାସୀର ଘର କେନ୍ତା ଅଛି, ଗୋଟେ କୁକୁଡ଼ା ଭିତରେ ବୁଲୁଥିବାର ଦୃଶ୍ୟ, ସବୁଆଡ଼େ କଞ୍ଚା ଘର ସବୁ। ଦେଖୁନ୍, ବସ୍ତା ସାଇଡ଼୍କେ ରଖା ହେଇଛେ, କେତେ ଅବଡ଼ ଜାବଡ଼। ଇ ଅବସ୍ଥାରେ ଆଦିବାସୀ ଲୋକ ଚଲି ଆସୁଛନ୍, ରହୁଛନ୍। ତାଙ୍କର ରହିବାର ବସବାର ଟିକେ ଭଲ୍ ନା ହେଇପାରବାର୍, ଯେହେତୁ ଇମାନେ ମାନେ ଘର ନା ପାଇ ସରକାରଙ୍କର ଘରଟା ପୁରା କଞ୍ଚା ରହୁଛେ, ସନ୍ତର ସନ୍ତିଆ ରହିଛେ। ଆଉ ସବୁ ଖଟ ପିଢ଼ା ଦେଖୁନ୍, କେନ୍ ଖଟେ ଶୁଛନ୍। ଆଜ୍ଞା, ଟର୍ଚ ଟିକେ ଦେଖାବେ, ଆପଣଙ୍କର ଖଟ ଆମେ ଦେଖାବାଇ ଚାହୁଁଛୁ। ଦେଖୁନ୍ ଆଜ୍ଞା, କେନ୍ ଅବସ୍ଥାରେ ଆଦିବାସୀ ଜଣକ ଘର ରହୁଛନ୍ ଆଜ୍ଞା। ଆଉ ଉପର ଆଡ଼େ ଟର୍ଚ ଟିକେ ମାରବେ। ଦେଖୁନ୍, ଟର୍ଚ ମାରା ହେଉଛେ ଉପର ଆଡ଼େ, କେତେ ଅବସ୍ଥାରେ ଘର ଅଛେ। ସବୁବେଲେ ବର୍ଷା ଯେତେବେଲେ ଲାଗି ରହୁଛେ, ସେତ୍କି ବେଲେ ତାର୍ ମାନେ ଇନ ସବୁବେଲେ ପାଏନ୍ ଗଲୁଛେ। ପାଏନ୍ ଗଲବାର୍ ଦ୍ୱାରା ଆପଣମାନେ ଦେଖିପାରୁଥିବେ, ତଲ ସବୁ କଞ୍ଚା ଏ। ତ ଆଦିବାସୀ ଲୋକମାନେ ଯେନ୍ ଅଛନ୍ ଆମର ବଙ୍ଗାପାଲି ପଞ୍ଚାୟତର ଲେଥେର ଗାଁର, ତ ଆପଣମାନେ ଦେଖିପାରୁଥିବେ, ଏଇଟା ତାର୍ ଘରର ସେ ଫାଟ ଦେଇଛେ ଗୋଟେ, ତାର କାନ୍ଥ ଯେନ୍ଟାକି କହୁଛୁ ଆମେ ଓଡ଼ିଆରେ କାନ୍ଥି ବୋଲି କହୁଛୁ ଆମର କୋଶଲି ଭାଷାରେ, ସେଟା ପୁରା ଉପରୁ ତଲ ତକ୍ ଫାଟ ଧରିଛେ। ଆଉ ଇନ ଭଟଲି ନିର୍ବାଚନ ମଣ୍ଡଳୀର ମାନ୍ୟବର ବିଧାୟକଙ୍କର ଫଟୋ ରଖିଛନ୍। ଆଜ୍ଞା, କାଣା ତାଙ୍କର ଆପଣ ଫ୍ରେଣ୍ଡ ଆନିକେ ଗୋଟେ କ୍ୟାଲେଣ୍ଡର ଦେଖାଇ ପାଉଛୁ।
ଫ୍ରେଣ୍ଡ ତ ନୁହେଁ ଯେ, ଭୋଟ ମୁନୁ ଭୋଟ ଦେଇକିରି ଆଉଛୁଁ ତାହାକୁ।
ସିଂ ଆଜ୍ଞା ଭୋଟ ଦେସନ୍?
ଭୋଟ ଦଉଛୁଁ।
ବାহ, ତ ଆପଣ ଗୋଟେ ସୁଶାନ୍ତ ସିଂର ଫ୍ରେଣ୍ଡ ହେଲେ।
ହଁ।
ଆମର ଆଜ୍ଞା ନେତାଙ୍କର ଫ୍ରେଣ୍ଡ।
ହଁ।
ତ କାଣା କହିବାକେ ଚାହିଁବେ ମନ୍ତ୍ରୀ ଆଜ୍ଞାକୁ?
ଆଉ କାଣା କହେମା, ବହୁତ ଅବସ୍ଥା ଦେଇ ରହୁଛୁ ଆମେ, କିଛି ଘର ଗୁଟେ ଦେଲେ ଭଲ୍ ହେତା ବୋଲି।
ଆପଣମାନେ ଶୁଣୁଥିଲେ ଯେ ଆଦିବାସୀ ଲୋକ ଶ୍ରୀଯୁକ୍ତ ସୁଶାନ୍ତ ସିଂ ଭଟଲି ନିର୍ବାଚନ ମଣ୍ଡଳୀର ବିଧାୟକଙ୍କୁ ହାତ ଯୋଡ଼ିକିରି ସେ କହିଲେ ଯେ ମୋତେ ଗୋଟେ ଘର ଦଉନ୍ ଆଜ୍ଞା ବୋଲି କହୁଛନ୍। ତ ଆଜ୍ଞାଙ୍କର ଗୋଟେ ନଜର ପଡ଼ବାର କଥା, ଯେହେତୁ ଆଜ୍ଞାଙ୍କର ଗୋଟେ ଫ୍ରେଣ୍ଡ ଏଇଟା, ଆଉ ତାଙ୍କର ଫଟୋ କେତେ ଦିନ ଇନ ଉଲ୍ଲେଖ ରଖିଛନ୍, କ୍ୟାଲେଣ୍ଡର ଅଛେ, 2023 ବୋଲି ଲେଖା ହେଇଛି, ଆପଣମାନେ ଦେଖିପାରୁଛନ୍। ଆହୁରି ଆଜ୍ଞା ଗୋଟେ ଅଛି କି ଆଉ ବି ଏନ୍ତା କ୍ୟାଲେଣ୍ଡର ମାନେ ରଖିଛନ୍? ଆଉ ବି କ୍ୟାଲେଣ୍ଡର ରଖିଛନ୍। ଆମେ ଆପଣମାନଙ୍କୁ ତାର ସିଧାସଳଖ ଚିତ୍ର ଦେଖାମା, କେତେଟା ଫଟୋ ରଖିଛନ୍, କ୍ୟାଁ କ୍ୟାଁ ଫଟୋ ରଖିଛନ୍ ସୁଶାନ୍ତ ସିଂ ଆଜ୍ଞାଙ୍କର, ଆମର ବିଜେଡ଼ିର ଟାଣୁଆ ନେତା ବୋଲି ଯେନ୍ଟା ଆମେ କହୁଛୁଁ, ଯେନ୍କେ ଗଲେ ତାଙ୍କର ନାଁ ଅଛେ, ସବୁ କ୍ଷେତ୍ରରେ ସେମାନଙ୍କୁ ଲୋକ ଜାନୁଛନ୍। ତ ଦେଖୁନ୍, ଟର୍ଚ ଟିକେ ବନ୍ଦ କର, ଟର୍ଚ। ହଁ, ମାର ମାର ଟଚ୍, ବେଶୀ ଇଏ ହେଇଗଲା ଟଚ୍। ସେ ଜାଗାରେ ନ ପକ, ଟିକେ ସାଇଡ଼୍ରେ ପକ। ବେଶ, ଆପଣମାନେ ଦେଖିପାରୁଛନ୍ ତାର ସିଧାସଳଖ ଚିତ୍ର। ସିଂ ଆଜ୍ଞାଙ୍କର ଫଟୋ ଅଛେ ଇନ। 2019ରୁ ସେମାନେ ତାଙ୍କର ଫଟୋ ରଖି ଆନୁଛନ୍। ଇଆନେ ଆପଣ ଦେଖବାର୍ ପାଉଛୁଁ ଯେ ଏଟା ନୂତନ ବର୍ଷର ଅଭିନନ୍ଦନ 2022। ତ ଏନ୍ତା ତାର ମାନେ ଫଟୋ ମାନେ ଖାଲି ଆମେ ଦେଖବାର୍ ପାଉଛୁ ଯେ ତାଙ୍କର ଘରେ ରଖାଇଛେ। ସିଂ ଆଜ୍ଞାଙ୍କର ଗୋଟେ ବଡ଼ ଫ୍ରେଣ୍ଡ ଆନ୍, କିନ୍ତୁ ଆମେ ଦେଖବାର୍ ପାଉଛୁ ତାଙ୍କର ଘରେ ଗ୍ୟାସ୍ ସିଲିଣ୍ଡର ବି ଅଛେ। ପ୍ରଧାନମନ୍ତ୍ରୀ ଉଜ୍ଜଲା ଯୋଜନାରେ ସେ ସବୁ ପାଇଛନ୍। ତାଙ୍କର ଘରେ ତାଙ୍କର ଚୁଇଲ୍ ବି ଆମେ ଦେଖାମୁ କେନ୍ ଜାଗାରେ ରାନ୍ଧିକିରି ଖାଉଛନ୍। ଦେଖୁନ୍, ଏଇଟା ହେଉଛେ ସେ ତାଙ୍କର ରାନ୍ଧିକିରି ଖାଇବାର ଚୁଇଲ୍। ଯେତେବେଲେ ସମସ୍ୟା ହେସି, ଏନ୍ତା ମାନେ ଆଦିବାସୀ ଲୋକମାନେ ରହୁଛନ୍। ତ ଆମେ ଚାହିଁମୁ ଯେ ଆଜ୍ଞା ଇ ଘରର ଟିକେ ଇ ଘର ଦେଖମା, କାଣା ଅବସ୍ଥା ଅଛି ଇ ଘରର ଆପଣଙ୍କର। ଟଚ୍ ମାରୁନ୍, ଟଚ୍ ମାରୁନ୍, ଅନ୍ଧାର ଅଛେ, ସାପ କଟିଆ ଥାଇପାରନ୍। ଆପଣମାନେ ଦେଖିପାରୁଛନ୍ ତାର ସିଧାସଳଖ ଚିତ୍ର। ଏଇଟା ହଉଛେ ତାଙ୍କର ରନ୍ଧା ଘର। ଇ ଘରେ ଆଦିବାସୀ ମହିଳା ଆଉ ତାଙ୍କର ସ୍ୱାମୀ ରହୁଛନ୍। ଦେଖୁଛନ୍ କେନ୍ତା ସବୁଆଡ଼େ ସାମାନ ପତର ବଗରିକିରି ରହୁଛେ, ଏନ୍ତା ଅବସ୍ଥାରେ ରହିଛେ। ତ ଆଦିବାସୀ ଲୋକଙ୍କର ଉପରେ ଗୋଟେ ଦୃଷ୍ଟି ପଡ଼ବାର କଥା ବି ସରକାରଙ୍କର। ମୁଇଁ ଇଟା ନାଇଁ କହିବାର ଯେ ସରକାରଙ୍କର ଖାଲି ଭୁଲ ଅଛେ, କେତେବେଲେ କାହାର ଭୁଲ ଅଛେ, ଆପଣମାନେ ଭଲ କଲା ଚିନ୍ତା କରୁନ୍। ମୁଇଁ କାହାର ଉପରେ ଦୋଷ ଦେବାର ଲାଗି ନାଇଁ ଚାହେବାର୍। ମୁଇଁ ଖାଲି ଏତ୍କି କହିବାକେ ଚାହୁଁଛେ ଯେ ପ୍ରକୃତରେ ଆଦିବାସୀ ଲୋକମାନେ କେନ୍ ଅବସ୍ଥାରେ ରହୁଛନ୍, ଆପଣମାନେ ଦେଖିପାରୁଥିବେ। ଉପର ଆଡ଼ୁଲେ ସବୁ ଫଟା ଏ ଆଉ ଭରଭଙ୍ଗ ଏ, ପାଏନ୍ ବର୍ଷୁନ୍ ସେ ସାଙ୍ଗେ ସାଙ୍ଗେ ପାଏନ୍ ଗଲୁଛେ ଆଉ ଘର କଞ୍ଚା ଏ। ତ ଯେତେବେଲେ ପାଏନ୍ ବର୍ଷିସି, ଆପଣମାନେ କେନ୍ ଅବସ୍ଥାରେ ରହେସନ୍, କେନ୍ ରହେସନ୍ ଆଜ୍ଞା? କହୁନ୍ ପଦେ, କାଣା ପର୍ଚି ନ ଶୁଇସନ୍ ଆଉ ସବୁବେଳେ ପାଏନ୍ ଗଲୁଥିସି?
ହଁ, ଗଲୁଥିସି।
ମହିଳା ଜଣକ କହୁଛନ୍ ପାଏନ୍ ଗଲୁଥିସି ଆର୍ ଫେର୍ ବି ଇନ ସେମାନେ ଥିସନ୍। ତ ଏନ୍ତା ଅବସ୍ଥାରେ ରହୁଛନ୍ ସେମାନେ। ତାଙ୍କର ଅବସ୍ଥା ଆପଣମାନେ ଦେଖିଲେ ଆଉ ଆପଣଙ୍କର ଗୋଟେ ମତାମତ ଦରକାର ଆଜ୍ଞା। ଆପଣମାନଙ୍କର ମତାମତ ନାଇଁ ଆବାର୍, ଆମେ ଆପଣମାନଙ୍କର ମତାମତ ଦେଖବାକେ ଚାହୁଁଛୁ। କାଣା କହିବାକେ ଚାହିଁବେ? ଇ ଏନ୍ତା ଗୋଟେ ଗରିବ ଲୋକ ଗୁଟେଙ୍କର ଘର ଦେଖିଲେ ଆପଣ, ଆମେ ତାର ଖବର ପ୍ରଚାର ପ୍ରସାର କରୁଛୁଁ। ଦେଖୁନ୍ କେନ୍ତା ଅବସ୍ଥାରେ ସେ ଭାଇ ଜଣକ ରହୁଛନ୍। ତ ଆପଣମାନେ ଆମର ଭିଡ଼ିଓ ଦେଖୁଥାଉନ୍ ଆଉ ଭିଡ଼ିଓ ଦେଖିଲା ପରେ ଆପଣମାନଙ୍କର ମତାମତ ଦେବେ ବୋଲି ଆଶା କରୁଛୁଁ। ନିର୍ବାଚନ ମଣ୍ଡଳୀର ବିଧାୟକ ସୁଶାନ୍ତ ସିଂ ଆଜ୍ଞାଙ୍କୁ କାଣା କହିବେ?
ମୁଇଁ ଆଜ୍ଞାକୁ ବିନତି କରି କହୁଛେଁ ଯେ ମୋର୍ ଘର୍ ନା ଅଛି ଆଜ୍ଞା, ଘର୍ ଗୁଟେ ଦଉନ୍। ଆଉ ଗାଁର ସବୁ ଆଡ଼େ ପାଇଛନ୍, ସଭେ ପାଇଛନ୍ ଆଜ୍ଞା, ମୋର୍ ଘର୍ ଖାଲି ନା ଆସି। ମୋତେ ଘର୍ ଖଣ୍ଡେ ଦେଲେ ଭଲ୍ ହେତା ଆଜ୍ଞା।